ଏହାର ସେଟ୍ ବି ଆସୁଛି। ଏହାର ଗୋଟେ ରେଡ୍ କଲର୍ ମୁଁ ପିନ୍ଧୁଥିଲି, ମୁଁ ଆର ଘରେ ଆସିଲା ବେଳେ ସେଇଟା ସବୁ ବାହାର କରିଦେଇଛି, ଆଣିନି ଏଠି। ଆଉ ଏଇଟା ଗୋଟେ ଆସିଛି, ଆଉ ଆସିନି। ହଁ, ଭାତ ଫୁଟିବନି? ଫୁଟିଲେ ଯେତେବେଳେ ପାଣି, ଶୁଣ ମାଉସୀ, ପାଣି ପଡ଼ିଲେ ସେ ଏଇଟା ସୁନା ଏଇ ସୁଇଚରେ ଏଥିରେ ସବୁ ଲାଗିବ। କମେଇ ଦିଅ ଯେତେବେଳେ ଦରକାର। ତମେ ତ ଚେକ୍ କରି, ତମେ ତ ଠିଆ ହେଇଛ ଏଠି ନା, ଯେତେବେଳେ ଦରକାର ସେତେବେଳେ ଦେବ। ଫାଷ୍ଟ ଏତେ ଲେଖା ଦିଅ ନା, ଫୁଟିଲେ ସବୁ ପଡ଼ିବ। ଏଇଟା ବହୁତ ଦରକାର ଜିନିଷଟା। ପୁଅ ଟିଭି ପାଖରେ ଜଗିକି ବସିଛି, ଟିଭି ଖୋଲି ପାରୁନି। ଆସିକି 1:10 ହେଲାଣି, ଏପର୍ଯ୍ୟନ୍ତ କରେଣ୍ଟ କିଛି ଜଳିବନି, କରେଣ୍ଟ ନାହିଁ। ତୁ ଏତେ ଚେକ୍ କ'ଣ କରୁଛୁ? ଏତେ ଡାଉଟ୍ କ'ଣ ତୋର ପୁଅ? କରେଣ୍ଟ ପା ନାହିଁ କହୁଛି। ଆ ପଳେଇଆ। ସବୁଆଡ଼େ ବୁଲି ବୁଲି ଚେକ୍ କରୁଛି ଲୋ ମୋ ପୁଅ, ଟିକେ ଟିଭି ଦେଖିବ ବୋଲି। ସେ ପାଣିରେ ଟିକେ ହଳଦୀ, ଟିକେ ଲୁଣ ପକେଇଦେବ। ହୁଁ, ଆଉ ଟିକେ ଦେ। ହୁଁ। ଏତେ ଉପମା ହେଲେ ବି ଜଣେ ଖାଇପାରିବନି, ମାନେ ଯେଉଁ ପରିବା ଏତେ ପଡ଼ିଲେ ଉପମାରେ। ସୁଜି ତ ଏତିକି ଟିକେ ଜଣଙ୍କ ପାଇଁ ଏତେ ପରିବା କଥା, ଅଧରୁ ଅଧା ରଖିଦିଅ ବାହାର କରି। ଗୋଟେ ପରିବା ଅଧା ବାହାର କର। ହଁ, ସନ୍ଧ୍ୟାବେଳେ କ'ଣ କରିଦେବ ଛୁଆଙ୍କର? ସନ୍ଧ୍ୟାବେଳେ ସୁଜି କରିଦେବ ଛୁଆଙ୍କର, ଉପମା କରିଦେବ। ଜଣେ ଖାଇବ, ଏତେ ଦେହରେ ପକେଇବା କ'ଣ ଦରକାର? ହେଲା। ପୋଟଳ ହେଲା।
କଦଳୀ ଥିଲା, ନେଇଛି। ପିଆଜଟା ଭଲ ଥିଲା ବୋଲି ଟିକେ ନେଇଯାଇଛି। ପିଆଜ ଥିଲା ନା?
ପିଆଜ ଥିଲା।
ଆଚ୍ଛା, ଭଲ ପିଆଜ ଥିଲା।
ଚାରୁମଗଜ ସରିଯାଇଥିଲା ନା ଅଛି? ଅଛି।
ବଡ଼ ନଥିଲା।
ଏଇଟା କ'ଣ, ଧଳା ସୋରିଷ ନା କ'ଣ?
ହଁ।
ଅଛି ତ, ରଖିତା ବାହାରେ, ଯେଉଁ ପୋଟଳ ଭଜା ହବ।
ମାମା।
ହୁଁ, ଦେଶରେ ମୋର।
ମୁଁ କହିଲି କ'ଣ ବଢ଼ିଆ ନୂଆ ନୋଟ ନା? ହଁ, ସେ ଏବେ କଷ୍ଟମର ଦେଲେ। ମୁଁ କହିଲି କ'ଣ କରିବ? ମୁଁ କାହାକୁ ପାଟିକି ଦେବି? ମୁଁ କହିଲି ପାଟିକି ନେଇ ମୋତେ ଦେଇଦେ।
ଏଇଟା କେତେ ଟଙ୍କା ଅଛି?
10,000। 100 ଟଙ୍କା 100ଟା ସିରିଏଲରେ ଥିବ ଏଇଟା ନମ୍ବରରେ।
10,000 ଅଛି।
ଏଇଟା ୱାନ୍ ଦେଖ, 701, 702।
ଲାଷ୍ଟ ଦେଖ।
800।
800 ହେଲେ।
100 ହେଲା, 700ରୁ 800 100 ଆଉ 700।
10,000 ଅଛି ଟି?
ହଁ, ଅଧିକା।
କାଳେ ମତେ ମିଛ କଥା କହିକି ଦଉଥିବ।
ମାନେ ମୁଁ ଦେବି ଖୁସିରେ। ମୁଁ କହିଲି ଭଲ ନୋଟ ରଖିବ, ରଖ ତମେ ବୋଲି ଦେଲି। ତମେ ତ ମତେ କିଛି ନାହିଁ, ମୁଁ ଆଉ କାଳେ ଦରକାର ନା ଥା, ମୁଁ ଖର୍ଚ୍ଚ
ନା ନା ନା, 10,000 ହେଲେ କେଡ଼େ କଥା, ମୋର କି କଥା ଇଏ।
ମେନ୍ ନୂଆ ବୋଲି ଦେଲି, ନହେଲେ ଦେଇନଥାନ୍ତି।
ହଁ, ଡାଲି ସିଟି ଦେଇନି ତ? ଏ ସିଟି ହବନି ବୋଧେ, ଏ ସାଇଡ଼ରୁ ବାମ୍ଫ ବାହାରୁଛି। ଭଲସେ ଦେଇନ ଆକୁ। ଦେଇନ ତାକୁ, ସେ କେଉଁଠି ହବ? ଠିକ୍ ସେ ଦିଅ, ମାନେ ଏପଟ ସାଇଡ଼୍ ଦେଖିକି ଏପଟ ସିଝି ଯାଇଛି, ଦେଖିଲେ କ'ଣ ହେଇଛି? ହୁଁ, ଦିଅ। ଗ୍ୟାସ୍।
ଟିକେ ଘୁଞ୍ଚିଲେ ମାଉସୀ। ନିଅ। ଏଇଟା ମୋର ଖାଇବା ଆଜି। ହୁଁ, ଏଥିରେ ପଡ଼ିବ କ'ଣ? ଲଙ୍କା ଗୁଣ୍ଡ। ଉଠିଲେ ମାଉସୀ, ଉଠ ଉଠ। ଖଡ଼ିକା କାଇଁ? ଖଡ଼ିକାରେ ଓଲଟାଅ ଏମିତି। ସେଇଟାରେ ହବନି, ସେଇଟା କାଇଁ ଧରିଛ? ଯୋଉ ଧଳା ଦେଖାଅ, ତାକୁ ଓଲଟେଇ ଦିଅ, ସେଇଟା ଟିକେ ହବ।
ସେ
ଖାଇବ, ଖାଇବନି?
ଯାହାହେଲେ ବି ଏଇଟା ଅଛି, ଏଇଟା ତ ହଉନି। ଏଇଟା ଭଲ ଜାଗାଟା, ସବୁ ଅଛି ନା।
ପ୍ଲାନିଂ ସେମିତି ଯିବା ପର୍ଯ୍ୟନ୍ତ କରୁଥିବ, ହବନି ହେଲା।
ଆଉ 5-6ରେ ଯିବା କି? 5-6ରେ ଫାଙ୍କା ଅଛି। ଆମେ ଯୋଉ 2 ଡେଜ୍ ଷ୍ଟେ ପିକନିକ୍ ମନା କରୁଛ।
ତମର ଏଥର ରହିବାର ନାହିଁ।
ଆଁ?
ଏଥର କୋଉଠି ଯାଇପାରିବନି।
ହଁ, ସେଟା ତ ଅନଲାଇନ୍ ଦେଖାଉଛି ଆଉ ସେ ଇଏ ତ ସେଟା ଦେଖାଉଛି 5 ନା ସେୟା କରିବା କି ଏକ ଆମେ ଏଇଠି କୋଉଠି 30 31ରେ ଯାଇକିରି ଲୋକାଲ ଆମର ଯେମିତି ୱାନ୍ ଡେ।
ଏଠିକି ପଳେଇବା କି, ଯୋଉ କୋଣାର୍କ ମେରିନ୍ ଡ୍ରାଇଭ୍?
ହଁ, ପିକନିକ୍ ପାଇଁ ୱାନ୍ ଡେ।
ହଁ, ଆଉ କ'ଣ ସେଠି କ'ଣ ରହିବ ସେ ବିଚ୍ରେ?
ନାଇଁ, ସେଇ କଥା କହୁଛି। ସେ ମିନୁ କହୁଛି ଯେ ଆମେ ଏଇ ଯୋଉ ଆଉ ତ ନାହିଁ।
ଆଉ ଯଦି ନହେଲା? ମୁଁ କହୁଛି
ହେଲା ନା, ହେଲା ତ ନାହିଁ, ହଉନାହିଁ ତ ଆଉ କଣ।
କାଳେ ହବ ଅଲଗା।
ଆଉ କୋଉଠି ହବ?
ଆଉ କୋଉଠି କାଳେ ନୂଆ ଲୋକେସନ ବାହାରିବ।
ସବୁ ଘାଣ୍ଟି ସାରିଛି ଭିତର ଯୋଉଟା ଲୋକାଲି ଆଉ
ଆମ ଭିତରକନିକା ବାଲା ବି ଆମକୁ ସାଥ ଦେଲେନି। ଆମ ଭିତରକନିକା ସବୁବେଳେ ଅଣ୍ଡରଏଷ୍ଟିମେଟ୍ କରିକି କହିଲେ ଭିତରକନିକା।
ମିନୁ କହୁଛି ଯେ ଆମେ ଯୋଉ 31ରେ 30 ତ ପଳେଇଲେ ସବୁ ମସଲା ମସଲି ସବୁ ରେଡି କରିକି ଗ୍ୟାସ୍ ଫ୍ୟାସ୍ ଦିଟା ଗାଡ଼ିରେ ନଦୀ ଛୁଆଙ୍କୁ ଧରିକିରି,
ଆମର ଭିତରକନିକା ଆଉ ଲାଷ୍ଟ ହେଲାନି। ଆମେ ସବୁବେଳେ ତାକୁ ଅଣ୍ଡରଏଷ୍ଟିମେଟ୍ କରୁ, କିନ୍ତୁ ମୁଁ କେବେ ଯାଇନି ଭିତରକନିକା। ସିଏ ବି ହେଇପାରୁନି ନାହିଁ ବୁକିଂ ପାଇଁ।
ମାନେ
ହୁଁ, ପିଜୁଳିଟା ହଁ। କରେଣ୍ଟ ବୋଧେ ଆସିବନି କି କ'ଣ କେଜାଣି। ହୁଁ, କେତେବେଳୁ କାଟିଲାଣି, ଆସୁନି ଏପର୍ଯ୍ୟନ୍ତ। ଲୁଣ ହଳଦୀ ପକେଇ ଦେଇଛ ନା? ଏଇଥିରେ ପକେଇଦବ ଆଳୁ ଭାଜିବା ପାଇଁ। ଟିକେ ହେଇଯାଉ, ପକେଇଦବ ଏଇଥିରେ। ତାପରେ ବାହାର କରିଦବ ପ୍ଲେଟ୍କୁ। ଭୃସଙ୍ଗ ପତ୍ର ଫୁଟେଇ ନବ? ଫୁଟେଇଛ କି? ଫୁଟେଇଥିଲେ ଏକାଥରେ ପକେଇ ପାରିଥାନ୍ତ। ହଁ, ଭୃସଙ୍ଗ ପତ୍ର ଫୁଟେଇଥିଲେ ଏକାଥରେ ସୋରିଷ ମସଲା ପକେଇ ଦେଇ ପାରିଥାନ୍ତ। ଏଥିରେ ସୋରିଷ ମସଲା, ଟମାଟୋ ପକେଇ ପାରିଥାନ୍ତ। ହଉ ଛାଡ଼, ସେ ପକେଇଦବ ଯେତେବେଳେ ହବ ଚଳିବ। ଏଇଟା ଟିକେ ହେଇଯାଉ। ଭୃସଙ୍ଗ ପତ୍ର ପକେଇଲେ ସୋରିଷ ମସଲା ଟିକେ ଭଲ ଲାଗେ।
ଭୃସଙ୍ଗ ପତ୍ର ଆଣିକି ପଡୁଛି କି?
ହଁ, ପକାଯାଏ, ପକେଇଲେ ବାସିବ।
କଲରା ପିତାରେ ଖଟା କଲେ ପଡୁଛି, ହେଲେ ରାଇ କରିକି।
ମୁଁ ପକାଏ, ବାସିବା ପାଇଁ ଭଲ ଲାଗେ ପକେଇଲେ। ଆଗେ ତେଲରେ ଫୁଟେଇ ଦେଇଥାନ୍ତ, ତାପରେ କଲରା ପକେଇଥାନ୍ତ, ତାପରେ କଲରା ଟିକେ ହେଲା ପରେ ଆଳୁ ପକେଇଥାନ୍ତ, ସେ ହେଇଥାନ୍ତା। ହଁ, ସେମିତି ହେଲେ ବି ଚଳିବ।
ଆଳୁ ପଛେ ପକେଇବ କହିଲଟି, ସେଟା ହେଲେ।
ହଁ, ସେୟା କହୁଛି ପରା ମୁଁ। କଲରା ହେଲା ପରେ ଆଳୁଟା ପକେଇବ। ଆଳୁଟା ଟିକେ ଭାଜିଗଲା ପରେ ଟମାଟୋ ଗୋଟେ ଗୋଲ କରି ତା ଭିତରେ ରଖିଦେବ, ସେ ସିଝିଯିବ ତା ଭିତରେ। ମସଲା ଢାଳିଦେବ, ସୋରିଷ ମସଲା। ଆଉ ଅଲଗା ପ୍ଲେଟ୍ ବାହାର କରିବା ଦରକାର ନାହିଁ।
ସେମିତି ହେଇଯିବ। ଆଉ ଯଦି ନ କରିପାରିବ, ବାହାର କରିକି କରିବ। ଆଉ କ'ଣ ମସଲା କଷିକି କରିବ। ନ ଭାଜିଲେ ପିତା ଲାଗିବ। କଲରା ଲୁଣ ପକେଇଥିଲ ତ?
ଟିକେ ଅଳ୍ପ
ଏବେ ଟିକେ ଭାଜି ହେଇଯାଉ ଆଳୁଟା। ଆମର ଏଥର କୋଉଠି ଯିବାର ହେଇପାରୁନି। ଆରଥର ନ୍ୟୁ ଇୟରରେ ଘର ଚାବି ଭାଙ୍ଗିଥିଲେ, ଆରଥର ସେଠି ଭାଙ୍ଗିନଥିଲେ? ଚୋରି ଯୋଉ କରିବା ପାଇଁ ଆମେ ଯାଇଥିଲୁ ବୁଲିବା ପାଇଁ, ବୁଝିପାରିଲ?
ସେପଟେ।
ହଁ, ଚାବି ଭାଙ୍ଗିଥିଲେ। ଏଥର ତ ଯିବୁନୁ ଆମେ କୁଆଡ଼େ।
ଯିବନି।
ଏଥର ଯିବୁନି। ଆମେ ହେଇପାରୁନି ଆଉ।
ଆମର ସମାପାଦ ବଙ୍ଗାଳୀ।
ତମ ଗାଁରେ?
ଫିଲ୍ମ କରି ଯାଇଥିଲେ।
ତମ ସେପଟେ ଦେଖିବା ଜାଗା କ'ଣ ଅଛି? ତମ ସେପଟେ ଦେଖିବା ଜାଗା କ'ଣ?
ପାହାଡ଼, ଝରଣା।
ଭାତ ଉତୁରିଲେ ସବୁ ପଡ଼ିବ। ଭାତ କମେଇ ଦଉନ, ପାଣି ଦେଇଛ କାଇଁ?
ନାଇଁ, ସିମିରେ ତ ହେଇଯିବ ପାଣି।
ହଁ, ଭାତ ଫୁଟିବନି? ଫୁଟିଲେ ଯେତେବେଳେ ପାଣି, ଶୁଣ ମାଉସୀ, ପାଣି ପଡ଼ିଲେ ସେ ଏଇଟା ସୁନା ଏଇସବୁ ଏଥିରେ ସବୁ ଲାଗିବ। କମେଇ ଦିଅ ଯେତେବେଳେ ଦରକାର। ତମେ ତ ଚେକ୍ ତମେ ତ ଠିଆ ହେଇଛ ଏଠି ନା, ଯେତେବେଳେ ଦରକାର ସେତେବେଳେ ଦେବ। ଫାଷ୍ଟ ଏତେ ଲେଖା ଦିଅ ନା, ଫୁଟିଲେ ସବୁ ପଡ଼ିବ। ହୁଁ, କମେଇ ଦିଅ। ଭାତ ଯାଇକି କୁଆଡ଼େ ଅଛି? ଫୁଟିଲା ବେଳେ ତ ଟାଇମ୍ ଅଛି, ଆଉ ଫୁଟିଲା ବେଳେ ପଡ଼ିବନି ତାପରେ ସବୁ। ଏବେ ଆଉ କିଛି କରିବନି, ମୁଁ ଟମାଟୋ ପକେଇ ଦେଇଛି ହେଲା, ଟିକେ ପରେ ଖୋଲା ହବ। ସୋରିଷ ମସଲାଟା ଆଣିଛ ନା ସେଇଥିରୁ? ତାକୁ ଗୋଟେ ଗୋଟେ ଗିନାରେ ବାହାର କରିଦିଅ, ପାଣି ପକେଇଦିଅ ତା ଦେହରେ, ଚାମଚ ଖଣ୍ଡେ ବାହାରିବ, ବାହାର କରିବ। ସେ ପାଣିରେ ଟିକେ ହଳଦୀ, ଟିକେ ଲୁଣ ପକେଇଦେବ। ହୁଁ, ଆଉ ଟିକେ ଦେ।
ପାଣିଟା ପାଣି ପକେଇଲେ ଜଣା ପଡ଼ିବ। ସେମିତି ପକାନା, ଆଗେ ପାଣି ପକେଇଦିଅ, ତାପରେ ପକେଇବ। ନା, ଟିକେ ହଳଦୀ ପକାଅ ଆଉ ସେ କାଶ୍ମୀର ଚିଲି ଟିକେ ପକେଇବ। ଥାଉ ଥାଉ। ହୁଁ।
ଆଉ ଟିକେ ପାଣି।
ହୁଁ। ଆଉ ଟିକେ
ମତି।
ଆଉ ଟିକେ ଫୁଟିଯାଉ, ତାପରେ ସିଝିବ ନା। ଏ ଆଳୁରେ କ'ଣ ସବୁ ଥିଲା, ଠିକ୍ ସେ ଧୋଇନା। ସେତେବେଳେ ଗୋଟେ ବାହାର କରିଥିଲି, ଏବେ ଗୋଟେ ବାହାର କଲି, ଆଉ ଗୋଟେ ବି ପଡ଼ିଛି। ଏଇ ଦେଖ, ଆଉ ଗୋଟେ।
ଧୋଇଥିଲି ଆଜି, ଆଉ ଥରେ ତମେ ଜଳ ପକେଇଥିଲ, ଧୋଇଥିଲି।
କ'ଣ ନାଇଁ, ମୁଁ ସେ ଆଳୁ ପକେଇଲା ବେଳେ ଗୋଟେ ବାହାର କରିଥିଲି, ଏବେ ଦୁଇଟା ପୁଣି ବାହାର କଲି। ସୂତା ଭଳିଆ ଜିନିଷ କେଉଁଥିରେ ତ ରହୁଛି ନା। ସେ ପାଣି ପୂରେଇକି ରଖିଲେ ସେ ଭାସିବ। ତମେ ଯେଉଁ ପାଣି ପୂରେଇକି ସାଙ୍ଗେ ସାଙ୍ଗେ ଖାଲି ପରିବା ଥୋଇ ଦେଉଛ ଢାଳି ଦେଇକି ପାଣିଟାକୁ, ସେଥିପାଇଁ ସେ ବାହାରୁନି ଅଳିଆ ତା ଭିତରୁ। ପାଣି ପୂରେଇକି ରଖିଲେ ଅଳିଆଟା ଭାସିବ ଉପରେ। ଭଲ ପାଣି ନା ଏଇଟା?
ଦେଇଦବ ନା, ଦେଇଦିଅ, ସିଝିବ ତ ଦେଇଦିଅ। ବାର ବାର ପାଣି ଦେଲେ କାହିଁ କାହିଁ ଭଲ ଲାଗିବନି କଞ୍ଚା କଞ୍ଚା। ଯାହା ଗୋଟେ ଥର ପାଣି ଦେଲା, ସେଇଟା ତରକାରୀଟା ସୁଆଦ ଲାଗିବ।
ଢାଙ୍କି ଦିଅ, ଟିକେ ହେଇଗଲା ପରେ ଲାଷ୍ଟକୁ ପଡ଼ି ପଡ଼ିବ, ଏବେ ପଡ଼ିବନି।
କେତେ ଥର ଲୁଣ ପଡ଼ିଲା ଦେଖିଲନି ଟିକେ, ଲୁଣିଆ ହେଇଯିବ ସବୁରେ।
ଲୁଣ ହେଇନି।
ସେଇଟା ତ।
ଆଉ ଟିକେ ପଡ଼ିବ।
ଟିକେ ଟିକେ ପଡୁଛି ନା।
ଆଉ ଟିକେ ପଡ଼ିବ, ଅଧ ଚାମଚ ଟିକେ କମ ଦିଅ, ମୁଁ ପକେଇ ଦେଉଛି। ଟିକେ ଖାଅ, କାରଣ ଝୋଳଟା ମରିବ ନା ପାଣିଟା। ଲୁଣ ହବ। ପାର୍ସଲ। ଏଇଟା ୱେଟ୍ଟା ବୋଲ, କେତେ ୱେଟ୍ ଅଛି? ଏଇଟା ୱାଇପ୍ସ ଅଛି, ସେଥିପାଇଁ ଏତେ ୱେଟ୍। କ'ଣ କ'ଣ ମୋର ଆସିଲା? ଅଧା ଆସିଛି, ଆଉ ଅଧା ଆସିବ। ଟିକେ ମାଉସୀ ଗୋଟେ ଛୁରୀ ଦେଲ, ଛୁରୀଟା ଗୋଟେ। ଏଇଟା ଯେଉଁ ୱାଇପ୍ସ, ଯେଉଁ ପୋଛା ପୋଛି କରୁନି ଯେଉଁ, ସେଇଟା ଖୋଲିଗଲା। ଏଇଟା ଖୋଲିଲେ ଦେଖି ହେବନି। ଗୋଟେ ନାଇଟ୍ ସୁଟ୍ ଅଛି।
ଭଲ ହେଇଛି ଯେ, ବହୁତ ଲୁଜ୍ ହବ, ପତଳା ଅଛି ପୁରା। ଏଗୁଡ଼ା ସବୁ ଟୋକିଓ ଟକିଜ୍ର ଅଛି, ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ଲୁଜ୍ ହବ, ଇଏ ଫେରା। ୟାର ଗୋଟେ ରେଡ୍ କଲର୍ ମୁଁ ପିନ୍ଧୁଥିଲି, ଏଇ ସେମ୍ ଜିନିଷ। ଏଥିରେ ମୁଁ ଅଲଗା ଅଲଗା, ଟୋକିଓ ଟକିଜ୍ର ଅଲଗା ଅଲଗା ଆସୁଛି, ଅଲଗା ଅଲଗା ମଗେଇ ହେବ, ମାନେ ମ୍ୟାଚିଂ କରିକି ସେଇଟା ମଗେଇ ହେବ। ସେଟ୍ ବି ଆସୁଛି, ଏମିତିଆ ବି ଆସୁଛି। ଆଉ ଏଇଟା ତା ପ୍ୟାଣ୍ଟ, ଆଉ ଏଇଟା ତା ଉପରଟା। ଏହାର ସେଟ୍ ବି ଆସୁଛି। ଏହାର ଗୋଟେ ରେଡ୍ କଲର୍ ମୁଁ ପିନ୍ଧୁଥିଲି, ମୁଁ ଆର ଘରେ ଆସିଲା ବେଳେ ସେଇଟା ସବୁ ବାହାର କରିଦେଇଛି, ଆଣିନି ଏଠି। ଆଉ ଏଇଟା ଗୋଟେ ଆସିଛି, ଆଉ ଆସିନି। ଏଇଟା ଭଲ ଲାଗୁଛି, ମେଟେରିଆଲ୍ ଭଲ ଅଛି। ୟାର ପ୍ୟାଣ୍ଟ ଆସିନି ଏଇ ନେଟ୍ ସୁଟ୍ର। ଏଇଟା ଭଲ ଦେଖାଯାଉଛି ମାଉସୀ? ଭଲ ଲାଗୁଛି ନା? ଏଇଟା ବେଶୀ ଭଲ ଲାଗୁଛି। ଏଇ ଗୋଟେ, ଏଇଟା ଦେଖିକି ପିନ୍ଧିବି।
ଧଳାଟା ଆହୁରି ଭଲ ଦିଶୁନି, ଏଇଟା ଭଲ ଦିଶୁଛି।
ଏଇଟା ଭଲ ଦେଖାଯାଉଛି।
ସେ ଧଳାଟା ଆଗ।
ସେଇଟା ତ ଫେରେଇ ଦେବି। ଏଇଟା ଟିକେ ଭଲ ଲାଗୁଛି ବେଶୀ।
ଏଇଟା ଭଲ ଲାଗୁଛି।
ୟାର ପ୍ୟାଣ୍ଟଟା ଆସୁ, ଦେଖିଲେ କେମିତି ଲାଗିବ, କେମିତି କ'ଣ ଅଛି। ମେଟେରିଆଲ୍ ବି ଭଲ ଅଛି, ମୋଟା ଟିକେ ଅଛି। ଏଇଟା ଟିକେ ପତଳା ଅଛି, ଆଉ ଏଇଟା ପୁରା ପତଳା ଅଛି।
ଏଇଟା ଭଲ ଦିଶୁଛି।
ଭଲ ଲାଗୁଛି। ହଉ, ଫେରେଇଦେବା ଆଉ। ଗୋଟେ ରହିବ। ଆଉ ଏଇଟା ଦେଖିକି ପିନ୍ଧିକି ଯଦି ଭଲ ଲାଗିବ ରଖିବି, ନହେଲେ ଫେରା ହବ। ଆଉ ୟାର ପ୍ୟାଣ୍ଟ ଆସିଲା ପରେ ଜଣାପଡ଼ିବ। ଏଇଟା ପୁରେଇ ଦିଏ, ଫେରା ହବ। ଆଉ ଏଇଟା ତ ୱାଇପ୍ସ ଆସିଲା, ତିନିଟା ଆସିଲା। ଏଇଟା ବହୁତ ଦରକାର ଜିନିଷଟା। ଏଇଟା କିନ୍ତୁ ଅନଲାଇନ୍ ଟିକେ କମ୍ ପଡ଼ୁଛି, ମାନେ ଜନସନ୍ଟା। ଦୋକାନରେ ତ କିଣିଲେ ଏଇଟା ଗୋଟେ 220 ନା 240 ଟଙ୍କା ପଡ଼ୁଛି। ଏବେ ପ୍ରାଇସ୍ ବଢ଼ିଯାଇଛି, 280। ଆଳୁ ସିଝିଗଲାଣି ତ ପୁରା? ହଉ, ବଡ଼ିଟା ଭାଜିକି ଟିକେ, ଗୋଟେ ବଡ଼ିକି ତିନି ଚାରି ଖଣ୍ଡ କରିଦେବ, ଆଉ ବେଶୀ ଗୁଣ୍ଡ କରିବନି। ଚାରି ଖଣ୍ଡ କଲେ ବି ଛୋଟ ହେଇଯିବ। ହେଇଗଲା। ଏଇଟା ଆକ୍ଚୁଆଲି ଭଲ ନାହିଁ। ଏଇଟାକୁ ଯେଉଁମାନେ ଟୋକିଓ ଟକିଜ୍ରେ କିଣୁଥିବେ, ରେଟିଂ ବହୁତ ଭଲ ଅଛି, ବଟ୍ ଜିନିଷ ଭଲ ନାହିଁ। ଉପରଟା ଟିକେ କ୍ରପ୍ ଟାଇପ୍ର ଅଛି ଆଉ ବହୁତ ପତଳା କପଡ଼ା, ଆଉ ଇଏ ବି ବହୁତ ପତଳା କପଡ଼ା। ଏଇଟା ଭଲ ନାହିଁ ଟୋକିଓ ଟକିଜ୍ର ଏଇ ଜିନିଷ। ହଉ, ଟାଟା। ଏଇଟା ହିଁ ବହୁତ ଭଲ ଲାଗୁଛି। ଏହାର ସେଟ୍ ଥିଲା ଯେ, ମୁଁ ସେଟ୍ ଏହାର ମଗେଇନି, ଆଉ ସାଇଜ୍ ମୋତେ ନଥିଲା। ଏଇଟା ଏଲ୍, ସେଟ୍ର ସାଇଜ୍ ନଥିଲା, ସେଥିପାଇଁ ମୁଁ ଏମିତିଆ ମଗେଇଛି ସବୁ ଅଲଗା ଅଲଗା। ହଉ, ଦେଖିକି ଆସେ ଟିକେ। ପୋଟଳ ଥାଉ। ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛ ତ? ଏଇଟା ଡାଲି ବଘାରିବ ଯେଉଁ ଏଇଟା ରଖିଛ ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ?
ଡାଲି ବଘାରିବ।
ହଁ, ଯଦି କରେଣ୍ଟ ନ ଆସିଲା ତା ହାତରେ ତମେ ପଳେଇବ, ମୁଁ କରିଦେବି ଆଉ ଗ୍ରାଇଣ୍ଡିଙ୍ଗ କରିବି। ଏଥିରେ ଟିକେ ଧନିଆ ପତ୍ର ପଡ଼ିବ। କରେଣ୍ଟଟା ଆଜି ଧୋକା ଦେଲା, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। 11:45 ହେଇଗଲାଣି। ହଉ, ଏଇଟା ରଖିଦିଏ, ପୁଣି ଆସିଲା ମୁଁ ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଆସିଲା ପରେ, କରେଣ୍ଟ ଆସିଲା ପରେ ଯଦି ଟାଇମ୍ ଥିବ, କେତେବେଳେ ଆସୁଛି, ସେ ପୋଟଳଟା ମୁଁ କରିବି, ଗୋଟା ଭାଜିବି ଆଉ। ହଉ, ଭିଡ଼ିଓ ଏଡ଼ିଟ୍ କାମରେ ଲାଗିଯାଏ। 12ଟା, 11:45 ହେଇଗଲାଣି। ଟାଟା। କୁଆଡ଼େ କିରେ, କୁଆଡ଼େ ଗଲୁ? କୁଆଡ଼େ ପୁଅ ଆସିଗଲା ସ୍କୁଲରୁ, ଆଇଲାନି 15 ମିନିଟ୍ ହେଲାନି, ଖାଲି ଡିଆ ମାରୁଥିଲୁ ଏ ଘର ସେ ଘର। କରେଣ୍ଟ ନାହିଁ, ଟିଭି ଖୋଲି ପାରୁନି। ପୁଅ ଟିଭି ପାଖରେ ଜଗିକି ବସିଛି, ଟିଭି ଖୋଲି ପାରୁନି। ଆସିକି 1:10 ହେଲାଣି, ଏପର୍ଯ୍ୟନ୍ତ କରେଣ୍ଟ ବି ଆଇଲାନି। ମୁଁ କ'ଣ କରିବି କି ଜାଣିପାରୁନି। ଯେଉଁ ଭାଜିବା ପାଇଁ କହୁଥିଲି, ଆଉ ତ ମୋତେ ଲାଗୁନି କାହିଁ କେତେବେଳେ ଆସିବ, କେତେବେଳେ ଖାଇବେ। ମୁଁ ଯାଉଛି ଖାଲି ନହେଲେ ଫାଳ ଫାଳ କରି ଭାଜିଦେବି, ଯେମିତି ଭାଜେ ମୁଁ ସେମିତି ଭାଜିଦେବି, ଆଉ କ'ଣ କରିବି। ଇଏ ତ ଆମର ହେଇଯାଇଛି, ଦେଖେଇ ଦେଉଛି। ଇଏ ତ ଡାଲି ହେଇଛି, ଆଉ କ'ଣ ଏ ଯେଉଁ କଲରା ଆଳୁ ରାଇ ଇଏ ତ ହେଇଛି। ଆଉ ସେଇଟାକୁ ଭାଜିଥାନ୍ତି ମସଲା ଦେଇକି, ଥୁଆ ହେଇଛି, କିନ୍ତୁ କରେଣ୍ଟ ତ ଏପର୍ଯ୍ୟନ୍ତ ଆସୁନି, ଆଉ ଲେଟ୍ ହେଇଯିବ। ଆଉ କ'ଣ କରିବି, ଖାଲି ଭାଜିଦେବି ଯାଉଛି। ଆଉ ଏଥ ଆଉ ରାତିରେ କ'ଣ ପନିର ଫନିର କରିଦେଲେ ହେବ ପୁଅ। ମୋର ଭିଡ଼ିଓ ଏଡ଼ିଟ୍ ଏବେ ସରିଲା। ଟାଇମ୍ ଦେଖିଲା ବେଳକୁ 1:10 ହେଇଗଲାଣି, 15। ପୁଅ ବି ଆସିସାରିଲାଣି, ଖାଇବା ଟାଇମ୍ ହେଇଗଲାଣି। ମୁଁ ବସିଛି ୱେଟ୍ କରିକି, କରେଣ୍ଟ ଆସିଲେ କରିବି ବୋଲି। ମୋତେ କାହିଁ ଲାଗୁନି କରେଣ୍ଟ ଆସିବ ବୋଲି। ଆଇଲେ ବି ପୁଣି ମସଲା କଷା କଷି କରିକି ପୋଟଳ ଭଜା କରିବା ପାଇଁ ଟାଇମ୍ ଲାଗିବ। ପୁଅ ଖାଇପାରିବନି, ଯାଉଛି ଫାଳ ଫାଳ କରି ଭାଜିଦେବି, ଲେଟ୍ ହେଇଯାଉଛି ଖାଇବା। ହଉ, ଟାଟା। ଆଉ ୱେଟ୍ କରିବନି। ପୁଅ ଟିକେ ଆଇଲୁ ଟିକେ, ତୁ କହିଦେ ଟିକେ ଗୁଡ୍ ଆଫ୍ଟରନୁନ୍। କହିନୁ ପୁଅ ସକାଳୁ ତୁ। ଏଇଠି ଟିକେ କହୁ, ଏଠି ଠିଆ ହ, ଏଠି। ହଁ, ଟିକେ ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
ହଉ, ଆଉ କ'ଣ ଖୋଜୁଛୁ? କ'ଣ କହ, ହାତ ମୋଡ଼େଇ ଯିବ। କହ, କ'ଣ ଖୋଜୁଛୁ? ଟିଭି ବା ହବନି, ଟିଭି ବା କରେଣ୍ଟ ନାହିଁ। କରେଣ୍ଟ ଆସିଲେ ଦେଖିବୁ। ସେ ଚାହୁଁଛି ୱାଇଫାଇ ଲାଇଟ୍ ଜଳୁଛି କି ନାହିଁ, କି ମୁଁ ସେ ଭାବୁଛି ବୋଧେ ମିଛ କଥା କହୁଛି। ଆରେ ପୁଅ, ତୁ ୱାଇଫାଇ ସେଠି ବକ୍ସ ନାହିଁ, ତାକୁ ଚାର୍ଜିଂ ଯାଉଛି। ତୁ ସେଇଟା ଚେକ୍ କରୁଛୁ କରେଣ୍ଟ ଅଛି କି ନାହିଁ? ଆଁ, କରେଣ୍ଟ ଆସୁ ଦେଖିବୁ। ହଉ ଟାଟା, ମୁଁ ଭଜା ଭଜା ରେଡ଼ି କରେ। ହେଇଗଲା ରେଡ଼ି ଆମର ଭଜା। ଇଏ ଏମିତି ହିଁ ଭଜା ହେବ, ମାନେ ଆଉ ବେଶୀ ହେବନି, ସିଝିଗଲାଣି ସବୁ। ଆଉ ବେଶୀ ତାକୁ ମାନେ ବେଶୀ ଫ୍ରାଏ କଲେ ଭଲ ଲାଗିବନି। ପୁଅ କୁଆଡ଼େ ଗଲା ମୁଁ ଦେଖେ। ଟାଇମ୍ କେତେ? 1:35। କୁଆଡ଼େ ଗଲୁ ରେ? ଏଠି କ'ଣ କରୁଛୁ? କିଛି ଜଳିବନି, କରେଣ୍ଟ ନାହିଁ। ତୁ ଏତେ ଚେକ୍ କ'ଣ କରୁଛୁ? ଏତେ ଡାଉଟ୍ କ'ଣ ତୋର ପୁଅ? କରେଣ୍ଟ ପା ନାହିଁ କହୁଛି। ଆ ପଳେଇଆ। ସବୁଆଡ଼େ ବୁଲି ବୁଲି ଚେକ୍ କରୁଛୁ ଲୋ ମୋ ପୁଅ, ଟିକେ ଟିଭି ଦେଖିବ ବୋଲି। ସ୍କ୍ରୁ କେଉଁଠି ଅଛି?
ଛୋଟ ଏଭଳିଆ।
ଆ ଭିତରେ ଅଛି, ମୁଁ ଦେବି।